ବର୍ଷା ଦେଲେ ଏମିତି ପାନେ, ବିଚଳିତ ଅନୁଭବ ମହାନ୍ତି। ପୁଣି ଆଜି ଅନୁଭବ ମହାନ୍ତିଙ୍କୁ ଲାଗିଛି ଜୋରଦାର ଝଟକା। ଅଭିନେତ୍ରୀ ବର୍ଷା ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ ସାଂଘାତିକ ଝଟକା। ହଁ ଆଜ୍ଞା, ପୁଣି ଥରେ ବର୍ଷା ଅନୁଭବଙ୍କ ବିବାଦ ନୂଆ ମୋଡ଼ ନେଇଛି। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଅଡୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷା ଅନୁଭବଙ୍କ ବିବାଦକୁ ନେଇ ଗଲା କିଛି ବର୍ଷ ପୂର୍ବରୁ ଅନେକ ସାରା ଚର୍ଚ୍ଚା ହୋଇଥିଲା, ଅନେକ ଆଲୋଚନା ହୋଇଥିଲା। ତେବେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଛାଡ଼ପତ୍ର ପରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହେଲେ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢିଛି। ବିଚଳିତ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଛି ବଡ଼ ଖବର। ତେବେ ପୁଣି ବଢିଲା ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ। ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ନିମ୍ନ ଅଦାଲତରେ ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ମାମଲା ନିମ୍ନ ଅଦାଲତରେ ଚାଲିବ। ମାମଲାରୁ ବାଦ୍ ଦେବା ପାଇଁ ଅନୁଭବ ମହାନ୍ତି କରିଥିଲେ ଆବେଦନ। ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଭିଡିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ମାମଲାକୁ ଖାରଜ କରିବା ପାଇଁ ଅନୁଭବ ଆବେଦନ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁଭବ ମହାନ୍ତି ଅଡୁଆରେ ଛନ୍ଦି ହେବାକୁ ଯାଉଛନ୍ତି, କାରଣ ହାଇକୋର୍ଟ ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ ଜୋରଦାର ଝଟକା।